ହୋଇଗଲା ସଂପୂର୍ଣ୍ଣ ଲେବାନନ। ଲେବାନନକୁ ଧ୍ୱଂସ କଲା ଇସ୍ରାଏଲ। ବନ୍ଦ ହେଲା ଷ୍ଟେଟ ଅଫ୍ ହର୍ମୁଜ। ସବୁକିଛି ନୀରବ ଥିଲା, କିନ୍ତୁ ସେଇ ନୀରବତା ମଧ୍ୟରେ ଏକ ଅଜଣା ଭୟ ଲୁଚି ରହିଥିଲା। ରାତି ମଝିରେ ହଠାତ୍ ଆକାଶ ଲାଲ ହୋଇଗଲା। ପ୍ରଥମେ ଲୋକମାନେ ଭାବିଲେ ଏହା କେବଳ ଏକ ସାଧାରଣ ବିସ୍ଫୋରଣ, କିନ୍ତୁ କିଛି ମୁହୂର୍ତ୍ତ ପରେ ସହର ସାରା ଗୁଞ୍ଜି ଉଠିଲା ଆତଙ୍କର ଚିତ୍କାର। ଫୋନ ଲାଇନ ଭାଙ୍ଗିଗଲା, ରେଡିଓ ନୀରବ ହୋଇଗଲା ଏବଂ ଆକାଶରେ ଘୁରି ବୁଲୁଥିବା ଅଜଣା ଶବ୍ଦ ମନେ ହେଉଥିଲା କିଛି ଭୟଙ୍କର ଆରମ୍ଭର ସୂଚନା। ବିଶ୍ୱର ରାଜନୈତିକ ପରିସ୍ଥିତି କେବେ କେବେ ଏମିତି ଏକ ମୋଡ଼ ନେଇଥାଏ, ଯେଉଁଠାରେ ଶାନ୍ତି ଓ ଯୁଦ୍ଧ ମଧ୍ୟରେ ସୀମାରେଖା ଅତ୍ୟନ୍ତ ସୂକ୍ଷ୍ମ ହୋଇଯାଏ। ଇରାନ ଓ ଆମେରିକା ମଧ୍ୟରେ ହୋଇଥିବା ଯୁଦ୍ଧବିରତି ପ୍ରଥମେ ଦୁନିଆକୁ ଏକ ନୂଆ ଆଶା ଦେଇଥିଲା, କିନ୍ତୁ ଏବେ ସେହି ଆଶା ଧୀରେ ଧୀରେ ଅସ୍ପଷ୍ଟ ହେବାରେ ଲାଗିଛି। ଯୁଦ୍ଧବିରତି ସ୍ୱାକ୍ଷର ହେବା ପରେ ସମସ୍ତେ ଭାବିଥିଲେ ଯେ ପରିସ୍ଥିତି ପୁଣି ଥରେ ସାଧାରଣ ହୋଇଯିବ, କିନ୍ତୁ ଲେବାନନ ଉପରେ ହୋଇଥିବା ଭୟଙ୍କର ଆକ୍ରମଣ ସମସ୍ତ ଗଣନାକୁ ପଲଟାଇ ଦେଇଛି। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଗୋଟିଏ ଦିନରେ ଶତାଧିକ ଲୋକଙ୍କର ଜୀବନ ଗଲା ଏବଂ ଅନେକ ଲୋକ ଆହତ ହେଲେ। ସହରଗୁଡ଼ିକ ଧ୍ୱଂସସ୍ଥଳରେ ପରିଣତ ହେଲା। ଲୋକମାନେ ନିଜ ଘର ଛାଡ଼ି ଆଶ୍ରୟ ଖୋଜିବାକୁ ବାଧ୍ୟ ହେଲେ। ଏହା କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହଁ, ବରଂ ଏକ ମାନବିକ ବିପର୍ଯ୍ୟୟ ହେଲା। ଇରାନ ଏହି ଘଟଣାକୁ ଯୁଦ୍ଧବିରତିର ଶକ୍ତ ଉଲ୍ଲଂଘନ ବୋଲି ଦାବି କରୁଛି। ଇରାନର କହିବା ଅନୁସାରେ ଲେବାନନ ଯୁଦ୍ଧବିରତିର ଅଂଶ ଥିଲା, ତେଣୁ ସେଠାରେ ଆକ୍ରମଣ ହେବାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଚୁକ୍ତିକୁ ଅବମାନନା କରିବା। ଆମେରିକା ତଥାପି ଏହାକୁ ଅସ୍ୱୀକାର କରି କହୁଛି ଯେ ଲେବାନନ ଯୁଦ୍ଧବିରତିର ଅଂଶ ନୁହଁ। ଏ ଦୁଇ ପକ୍ଷର ବିରୋଧୀ ମତାମତ ପରିସ୍ଥିତିକୁ ଆହୁରି ଜଟିଳ କରିଦେଉଛି। ଏ ଘଟଣା ପରେ ଇରାନ ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ନିୟନ୍ତ୍ରଣ କରିବା ଆରମ୍ଭ କରିଛି। ଏହା ଦୁନିଆର ତେଲ ଓ ଗ୍ୟାସ ପରିବହନର ମୁଖ୍ୟ ମାର୍ଗ ହୋଇଥିବାରୁ ଏହା ନିୟନ୍ତ୍ରଣ ବଦଳିବାର ଅର୍ଥ ହେଉଛି ଆର୍ଥିକ ଓ ଶକ୍ତି ସଙ୍କଟ ସୃଷ୍ଟି ହେବା। ତେଲ ମୂଲ୍ୟ ହଠାତ୍ ବଢ଼ିବା ପୁଣି ଥରେ ଆରମ୍ଭ ହୋଇଛି ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡୁଛି। ଲେବାନନ ଉପରେ ଆକ୍ରମଣ କେବଳ ଏକ ସାମରିକ ଦୃଷ୍ଟିକୋଣରୁ ନୁହଁ, ବରଂ ଏକ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏକ ବଡ଼ ସଂକେତ ଦେଉଛି। ବିଶ୍ୱର ଅନେକ ଦେଶ ଯଥା ଫ୍ରାନ୍ସ, ବ୍ରିଟେନ, ଇଟାଲୀ ଏବଂ ଅଷ୍ଟ୍ରେଲିଆ ଏହି ଆକ୍ରମଣକୁ ଖୁବ୍ ଜୋରରେ ନିନ୍ଦା କରୁଛନ୍ତି। ସେମାନଙ୍କ ମତାନୁସାରେ ଏହି ଯୁଦ୍ଧବିରତିକୁ ଭଙ୍ଗ କରିବା ସହିତ ଏକ ମାନବିକ ଅଧିକାର ଉଲ୍ଲଂଘନ କରିବା। ତଥାପି ଏହି ନିନ୍ଦାର କୌଣସି ବଡ଼ ପରିବର୍ତ୍ତନ ଆସୁନାହିଁ। ଅନ୍ୟପଟେ ଇସ୍ରାଏଲ କହୁଛି ଯେ ସେମାନେ ନିଜ ସୁରକ୍ଷା ପାଇଁ ଏପରି ପଦକ୍ଷେପ ନେଇଛନ୍ତି। ସେମାନଙ୍କ ଦାବି ହେଉଛି ଯେ ଲେବାନନ ଭିତରେ ଥିବା କିଛି ଗୋଷ୍ଠୀ ସେମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିଲେ, କିନ୍ତୁ ବିଶ୍ୱ ଏହି ଚୁକ୍ତିକୁ ସମ୍ପୂର୍ଣ୍ଣ ଗ୍ରହଣ କରୁନାହିଁ। ଏହି ଗଭୀର ସଙ୍କଟ ସମୟରେ ପାକିସ୍ତାନ ଏବେ ମଧ୍ୟସ୍ଥତା ଭୂମିକା ନେବାକୁ ଚେଷ୍ଟା କରୁଛି। ପାକିସ୍ତାନ ଇରାନ ଓ ଆମେରିକା ମଧ୍ୟରେ ଆଲୋଚନା ପାଇଁ ଏକ ଶିଖର ସମ୍ମିଳନୀର ବ୍ୟବସ୍ଥା କରୁଛି। ସୁରକ୍ଷା ବ୍ୟବସ୍ଥା କଠୋର କରାଯାଉଛି ଏବଂ ଅନେକ ସ୍ଥାନକୁ ଖାଲି କରାଯାଉଛି ଏବଂ ସମସ୍ତ ପ୍ରସ୍ତୁତି ଜୋରଦାର ଭାବରେ ଚାଲିଛି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଉଭୟ ପକ୍ଷ ଏହି ଆଲୋଚନାରେ ଯୋଗ ଦେବେ କି? ଏହି ପରିସ୍ଥିତିକୁ ଆହୁରି ତୀବ୍ର କରିଛି ଡୋନାଲ୍ଡ ଟ୍ରମ୍ପଙ୍କ ମତାମତ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଯୁଦ୍ଧବିରତି ଭଙ୍ଗ ହୁଏ, ତେବେ ଆମେରିକା କୌଣସି ପରିସ୍ଥିତିରେ ପଛକୁ ହଟିବ ନାହିଁ। ଏହାକୁ ଇରାନ ପାଇଁ ଏକ ସିଧାସଳଖ ଚେତାବନୀ ବୋଲି ଦେଖାଯାଉଛି। ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ ପରିସ୍ଥିତି ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ଅବସ୍ଥାରେ ଅଛି। ଗୋଟେ ପଟେ ଶାନ୍ତିର ଆଶା ଅଛି, ଅନ୍ୟପଟେ ଯୁଦ୍ଧର ଭୟ ଦିନକୁ ଦିନ ବଢୁଛି। ଲେବାନନ ଏହି ସଂଘର୍ଷର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି ଏବଂ ଏହାର ପରିଣାମ କେବଳ ଏକ ଦେଶରେ ସୀମିତ ରହିବ ନାହିଁ। ଏବେ ସମଗ୍ର ବିଶ୍ୱର ଦୃଷ୍ଟି ପାକିସ୍ତାନ ହେବାକୁ ଥିବା ସମ୍ଭାବ୍ୟ ଆଲୋଚନା ଉପରେ ଅଟକି ରହିଛି। ଯଦି ଏହି ଆଲୋଚନା ସଫଳ ହୁଏ, ତେବେ ଶାନ୍ତିର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ, କିନ୍ତୁ ଯଦି ଏହା ବିଫଳ ହୁଏ, ତେବେ ଆଗାମୀ ଦିନରେ ଆଉ ଏକ ବଡ଼ ସଂଘର୍ଷ ଦେଖିବାକୁ ପଡ଼ିବ, ଯାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।